ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ। ପଞ୍ଚାୟତରେ କୁଆଡ଼େ ଦେଖିବ ମା ଲକ୍ଷ୍ମୀଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଗାଁଗୁଡ଼ିକ ଉତ୍ସବ ମୁଖର ହୋଇପଡ଼ିଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ସ୍ଥାନୀୟ ଯୋଗାଧାରୀ ଛକ ନିକଟରୁ ବଳରାମପୁର ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଏକ ବାଇକ୍ ଶୋଭାଯାତ୍ରା କରି ପାଛୋଟି ଆଣିଥିଲେ। ପ୍ରତ୍ୟେକ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସାଥିରେ ଦେଖିବାକୁ ମିଳିଥିଲା ଶତାଧିକ ସମର୍ଥକଙ୍କ ଭିଡ଼। ଅମରେନ୍ଦ୍ର ଦାସ ବଳରାମପୁର ପଞ୍ଚାୟତରେ ଆସିବା ପରେ ପଞ୍ଚାୟତବାସୀଙ୍କ ମନରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସତେ ଯେମିତି ଜନସମୁଦ୍ର ହୋଇଯାଇଥିଲେ। ବଳରାମପୁର ପଞ୍ଚାୟତରେ ପ୍ରତି ମଣ୍ଡପରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ବ୍ୟାନର ସହିତ ଯୁବ ନେତାମାନେ ନିଜର ଫଟୋ ଯୋଡ଼ି ପଞ୍ଚାୟତର ପ୍ରତି ମଣ୍ଡପ ନିକଟରେ ଲଗାଯାଇଥିଲା, ଯାହାକୁ ଦେଖିଲେ ଲାଗୁଥିଲା ବଳରାମପୁର ପଞ୍ଚାୟତ ସତେ ଯେମିତି ବିଜେଡି ଶୂନ୍ୟ ହୋଇଗଲା କି? କାରଣ ନିର୍ବାଚନ ସମୟରେ ପ୍ରତି ଗାଁ ଗହଳିରେ ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କ ବ୍ୟାନର ଝୁଲୁଥିଲା। ସେହିପରି ମା ଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ବିଧାୟକ ଅମରେନ୍ଦ୍ର ଦାସଙ୍କ ବ୍ୟାନର ପ୍ରତି ଗାଁ ଗାଁରେ ଲଗାଇଛନ୍ତି। ହେଲେ ପୂର୍ବତନ ବିଜେଡି ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଶାନ୍ତ ମୁଦୁଲିଙ୍କ ବ୍ୟାନର କେଉଁଠି ବି ଦେଖିବାକୁ ମିଳିନାହିଁ। ଏଥିରୁ ପ୍ରମାଣ ହେଉଛି, ବଳରାମପୁର ପଞ୍ଚାୟତରେ ବିଜେଡି ଆସ୍ତେ ଆସ୍ତେ ଶୂନ୍ୟ ହେବାକୁ ବସିଲାଣି। ଯିଏ ଦିନେ ବିଜେଡିର ଗଡ଼ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବିଜେପି ବିଧାୟକଙ୍କ ଏତେ ଫ୍ୟାନ୍ ହେଲେ କେମିତି, ଯାହାକୁ ନେଇ ପଞ୍ଚାୟତବାସୀ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୂଳି କଳ୍ପତରୁ ଶ୍ରୀଭଙ୍ଗ ଲଳିତ ଜାନୁ ଜଗ ମୋହନ ଜାନୁ ଜଗ ମୋହନ। ଓମ ଚଷା ପଦ୍ମ ସଂସ୍ଥା ବିପୁଳ କଟିତଟେ।